ବାଲିଯାତ୍ରା ଆୟୋଜନକୁ ନେଇ ବିବାଦୀୟ ପରିସ୍ଥିତି। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଉପର ପଡ଼ିଆକୁ ବାଦ ଦେଇ କେବଳ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବାକୁ ନିଷ୍ପତ୍ତି ନେଇଥିବା ଆଲୋଚନା ହେଉଛି। ଏହାକୁ ନେଇ କଟକର ସାଧାରଣ ନାଗରିକ ଏବଂ ମେୟର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବାଲିଯାତ୍ରାର ଐତିହ୍ୟ ପରମ୍ପରା ମୂଳତଃ ଉପର ପଡ଼ିଆ ସହ ଜଡ଼ିତ ଥିବାରୁ ଉପର ପଡ଼ିଆକୁ ବାଦ ଦେଇ ବାଲିଯାତ୍ରା ଆୟୋଜନ କଥା ଚିନ୍ତା କରାଯାଇ ନପାରେ ବୋଲି ଅଧିକାଂଶ କଟକିଆ ଓ ମେୟର ମତ ଦେଇଛନ୍ତି। ସେପଟେ ଅନ୍ୟ କିଛି ବାଲିଯାତ୍ରାରେ ବଢ଼ୁଥିବା ଭିଡ଼କୁ ଦେଖି ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି। ଅନ୍ୟପଟେ କଟକ ଜିଲ୍ଲାପାଳ କହିଛନ୍ତି, ଆନୁଷ୍ଠାନିକ ଭାବେ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ।
ପୁଣି ଚଳିତ ବର୍ଷ କଟକ ବାଲିଯାତ୍ରା ଆୟୋଜନକୁ ନେଇ ବିବାଦ ମୁଣ୍ଡ ଟେକିଛି। ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆକୁ ନେଇ ନୂଆ ବିବାଦ ଛିଡ଼ା ହୋଇଛି। ଜିଲ୍ଲା ପ୍ରଶାସନ ଚଳିତ ବର୍ଷ ଉପର ବାଲିଯାତ୍ରା ପଡ଼ିଆକୁ ବାଦ ଦେଇ କେବଳ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବାକୁ ନିଷ୍ପତ୍ତି ନେଇଥିବା ଆଲୋଚନା ଏହି ବିବାଦକୁ ବଳ ଦେଇଛି। ବାଲିଯାତ୍ରାରେ ଅସମ୍ଭବ ଭିଡ଼ ହେଉଥିବାରୁ ଟ୍ରାଫିକ୍ ଓ ଭିଡ଼ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ଏ ଦିଗରେ ଚିନ୍ତା କରୁଥିବା ଆଲୋଚନା ହେଉଛି। ତେବେ ଉପର ପଡ଼ିଆ ସହ ବାଲିଯାତ୍ରାର ଐତିହ୍ୟ ଓ ପରମ୍ପରା ଯୋଡ଼ି ହୋଇ ରହିଥିବା ଦର୍ଶାଇ ମେୟର ଓ କଟକ ବାସିନ୍ଦା ଏଭଳି ପ୍ରୟାସକୁ ବିରୋଧ କରାଯିବ ବୋଲି କହିଛନ୍ତି।
ଉପର ପଡ଼ିଆ ଥାଇ ତଳ ପଡ଼ିଆ ଥାଇ ଲୋକ ଷ୍ଟାମ୍ପେଡ୍ ହେଉଛନ୍ତି, ଲକ୍ଷ ଲକ୍ଷ ଲୋକ ଗୋଟେ ଗୋଟେ ଦିନ ରହୁଛନ୍ତି। ତାପରେ ଗୋଟିଏ ଏଣ୍ଟାୟାର ପଡ଼ିଆଟାକୁ ବନ୍ଦ କରିକି ତଳ ପଡ଼ିଆକୁ ପୁରା ନେଇଯିବେ। ଇଏ କିଭଳି ସେ ପ୍ରଶାସନ କିଭଳି ଇଏ ନିଷ୍ପତ୍ତି ନେଇଛନ୍ତି, ଇଏ ମାନେ ତୋଗଲକିଆ ଫରମାନ, ଏଇଟା ଠିକ୍ ହେବ ନାହିଁ।
ଗତ ବର୍ଷ ବିତର୍କ ହେଇଥିଲା, କିନ୍ତୁ ମୋର କନକ୍ରିଟ୍ ମତାମତ ହେଉଛି ବାଲିଯାତ୍ରାର ଗୌରବ, ଐତିହ୍ୟ ଉପର ପଡ଼ିଆ ସହିତ ସମ୍ପର୍କ ଅଛି। ଆମେ ତ ପାର୍କିଂ ପାଇଁ ତଳେ ବିରାଟ ଇଲାକା କରିଛୁ, ଉପରେ ବାଲିଯାତ୍ରାକୁ ଗତ ବର୍ଷ ବି ଆମେ ଅନୁରୋଧ କରିଥିଲୁ। ଏଇଟା ଉଚ୍ଚ ନ୍ୟାୟାଳୟ, ଜିଲ୍ଲା ପ୍ରଶାସନ, ମହାନଗର ନିଗମ ସବୁ କଥା କରି କରୁଛନ୍ତି, କିନ୍ତୁ ମୋର କନକ୍ରିଟ୍ ମତାମତ ହେଉଛି ବାଲିଯାତ୍ରା ଗୌରବ ସହିତ ଉପର ପଡ଼ିଆ ସମ୍ପୃକ୍ତ, ଉପର ପଡ଼ିଆକୁ ବାଲିଯାତ୍ରା ପାଇଁ ସୁଯୋଗ ଦିଆଯାଉ।
ସେପଟେ କିଛି କଟକିଆ ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି। ବାଲିଯାତ୍ରାରେ ଦର୍ଶକ ସଂଖ୍ୟା ବଢୁଥିବାରୁ ପ୍ରଶାସନ ଯଦି ଏଭଳି କିଛି ଚିନ୍ତା କରୁଛି, ତେବେ ତାହା କାର୍ଯ୍ୟକାରୀ ହେବା ଆବଶ୍ୟକ। ଉପର ବାଲିଯାତ୍ରା ପଡ଼ିଆକୁ କେବଳ ପାର୍କିଂ ପାଇଁ ବ୍ୟବହାର କରାଗଲେ ବାଲିଯାତ୍ରା ଭିଡ଼ ନିୟନ୍ତ୍ରଣ ସହଜ ହେବ। ଏହାସହ ତଳ ବାଲିଯାତ୍ରା ପଡ଼ିଆରେ କଳେବରକୁ କିନ୍ତୁ ଆହୁରି ଦେଢ଼ ଗୁଣା ବଢ଼ାଇବାକୁ ପଡ଼ିବ, ନଚେତ୍ ଦଳା ଚକଟାର ଆଶଙ୍କା ଯଥେଷ୍ଟ ଅଧିକ ବୋଲି କିଛି କଟକିଆ ମତ ଦେଇଛନ୍ତି। ଅନ୍ୟପଟେ କଟକ ଜିଲ୍ଲାପାଳ କହିଛନ୍ତି, ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ।
ପ୍ରଥମ ବୁଝିବାକୁ ଗଲେ ବାଲିଯାତ୍ରା ଏଇ ପଡ଼ିଆରେ ହେଉଥିଲା, ଉପର ପଡ଼ିଆରେ। କାଳକ୍ରମେ ଲୋକ ସଂଖ୍ୟା ଅଧିକା ହେଲେ ସେଥିପାଇଁକି ବାଲିଯାତ୍ରାଟା ବାଲିକି ନେଲେ। ଆଉ ଇଏ ଜିନିଷ ଆଗରୁ ତାଙ୍କର, ମାନେ ମୁଁ ଯାହା ଶୁଣିବାକୁ ପାଇଛି, ଆଗରୁ ଅଛି ତାଙ୍କର ଏଇଟାକୁ ପାର୍କିଂ କରିବେ ବୋଲି ମୁଁ ଜାଣିଛି। ପାର୍କିଂ କରିବେ, ଚାରିଆଡ଼ୁ ଲୋକ ଆସିବେ, ଏଇଠୁ ପାର୍କିଂ କରିକି ତଳକୁ ଯିବେ।
ଲାଷ୍ଟ ଇୟର କ'ଣ ଅବଜରଭେସନ୍ସ ଅଛି, ଏ ବର୍ଷ ଆମେ କ'ଣ ଭଲ ଭାବରେ କରିପାରିବା। ସେ ଭିତରେ ବହୁତ ଗୁଡ଼ାଏ ସଜେସନ୍ସ ଆମ ପାଖରେ ଆସିଛି କି ଆମେ ଏମିତି ଭଲ କରିପାରିବା, ସେମିତି ଭଲ କରିପାରିବା। ସେ ଭିତରେ ଗୋଟେ ସଜେସନ୍ ସେଇଟା ବି ଅଛି, ବଟ୍ ତାପରେ କିଛି ନିଷ୍ପତ୍ତି ହେଇନି। ଯେତେବେଳେ ଫର୍ଷ୍ଟ ପ୍ରିପାରେଟରୀ ମିଟିଂ ହେବ ସବୁ ଡିପାର୍ଟମେଣ୍ଟକୁ ଡାକିକି, ସେତେବେଳେ ଯେଉଁ ନିଷ୍ପତ୍ତି ହେବ ସେତେବେଳେ ଆମେ ଦେଖିବା।
ହାଇକୋର୍ଟ ବାଲିଯାତ୍ରା ଭିଡ଼ ନିୟନ୍ତ୍ରଣ ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରିବା ପାଇଁ ବହୁ ପୂର୍ବରୁ ଜିଲ୍ଲା ପ୍ରଶାସନ ଓ ପୋଲିସକୁ ପରାମର୍ଶ ଦେଇଛନ୍ତି। ତେବେ ଆସନ୍ତା ସପ୍ତାହରେ ବାଲିଯାତ୍ରା ପ୍ରସ୍ତୁତି ନେଇ ଚୂଡ଼ାନ୍ତ ବୈଠକରେ ଏନେଇ କୌଣସି ଠୋସ୍ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ସାଲେପୁରରୁ ପ୍ରଦୀପ ପରିଜାଙ୍କ ସହ କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।